ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପ୍ରସ୍ତାବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ଉତ୍ତର। ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର। ରତ୍ନଭଣ୍ଡାର ଶେଷ ଥର ପାଇଁ 1985 ମସିହାରେ ଖୋଲାଯାଇଥିଲା। ତନଖି କରିବା ପାଇଁ ଏବେ ରତ୍ନଭଣ୍ଡାର ଖୋଲିବା ନେଇ କିଛି ପ୍ରସ୍ତାବ ନାହିଁ। ବଡ଼ ଖବର ଯାହା ଆସି ପହଞ୍ଚୁଛି, ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତାବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଜି ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର ଯେ ତନଖି କରିବା ପାଇଁ ଏବେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପ୍ରସ୍ତାବ ନାହିଁ। ଆଉ ରତ୍ନଭଣ୍ଡାର ଶେଷ ଥର ପାଇଁ 1985 ମସିହାରେ ଖୋଲାଯାଇଥିଲା। ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସୁପ୍ରିମକୋର୍ଟଙ୍କ ନୋଟିସ୍ ଆସି ପହଞ୍ଚିଥିଲା ଯେ ରତ୍ନଭଣ୍ଡାର ମଧ୍ୟରେ କେତେ ପରିମାଣର ସୁନା ଅଳଙ୍କାର ଗଚ୍ଛିତ ଅଛି, ସୁରକ୍ଷିତ ଅଛି କି ନାହିଁ ରତ୍ନଭଣ୍ଡାର, ଏ ନେଇ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଥିବା ବେଳେ କିନ୍ତୁ ବିଧାନସଭାରେ ଯାହା ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଯେ ରତ୍ନଭଣ୍ଡାର ଖୋଲିବାର ପ୍ରସ୍ତାବ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଆଜି ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତରରେ ଜବାବ ରଖି କହିଛନ୍ତି ଯେ 1985 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ତନଖି କରିବା ପାଇଁ ଏବେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପ୍ରସ୍ତାବ ନାହିଁ। ପୂଜା, ଏ ବଡ଼ ଖବର ଯାହା ଆସି ପହଞ୍ଚୁଛି, ସୁପ୍ରିମକୋର୍ଟ ଯାହା ରିପୋର୍ଟ ଦେବା ପାଇଁ ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ ଯେ ରତ୍ନଭଣ୍ଡାରରେ କେତେ ପରିମାଣର ସୁନା ଅଳଙ୍କାର ବା ଅଳଙ୍କାର ଗଚ୍ଛିତ ଅଛି, ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ। ଏବଂ ତାପରେ କେଉଁଠି ନା କେଉଁଠି ବୁଦ୍ଧିଜୀବୀରେ ଆଲୋଚନା ହେଉଥିଲା ଯେ କମ୍ ସେ କମ୍ ଏଥର ରାଜ୍ୟ ସରକାର ରତ୍ନଭଣ୍ଡାର ଆକଳନ କରିପାରନ୍ତି। କିନ୍ତୁ ଆଇନ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଏବେ ରତ୍ନଭଣ୍ଡାର ଖୋଲିବାର କୌଣସି ପ୍ରସ୍ତାବ ନାହିଁ।
ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଏଭଳି ଉତ୍ତର ରଖିଛନ୍ତି। ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସର ବିଧାୟକ ସଦସ୍ୟ, ତାଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା, ଯାହା ସେ କହିଛନ୍ତି ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ରତ୍ନଭଣ୍ଡାର ଶେଷଥର ପାଇଁ 1985 ମସିହାରେ ଖୋଲାଯାଇଥିଲା। ତେବେ ତନଖି କରିବା ପାଇଁ ଏବେ ରତ୍ନଭଣ୍ଡାର ଖୋଲିବା ନେଇ କିଛି ପ୍ରସ୍ତାବ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ଆଇନ ମନ୍ତ୍ରୀ ଆଉ କ'ଣ କ'ଣ ଆଜି କହିଛନ୍ତି, ଆପଣଙ୍କଠାରୁ ପୁରା ଡିଟେଲ୍ସ।
ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟେ ରହିଥାଏ, ଶ୍ରୀମନ୍ଦିର ଉଠିଥାଏ, ସମସ୍ତଙ୍କର ଗୋଟେ ସମ୍ବେଦନଶୀଳ ଘଟଣା ହେଇଥାଏ। ଆଜି ଯେଉଁଭଳି ଭାବରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ, ଉତ୍ତର ରଖିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ଯୋଉ ସେ ପଚାରିଥିଲେ, ଗୋଟିଏ ସୁର ରାଉତରାୟଙ୍କର ଯୋଉ ପ୍ରଶ୍ନ ଥିଲା, ଗୋଟିଏ ବଡ ପ୍ରଶ୍ନ ଥିଲା କୁସୁମ ଟୁଟେଙ୍କର ଯୋଉ ପ୍ରଶ୍ନ ଥିଲା, ସେଥିରେ ପଚାରିଥିଲେ ଯେ ଯୋଉ ଶ୍ରୀ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଡିଟ ସମସ୍ତ ଅଳଙ୍କାରର ଯୋଉ ତାଲିକା ସାର୍ବଜନୀନ କରିବା ନେଇ କି ପଦକ୍ଷେପ ନିଆଯାଇଛି। ଏଥିରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ମହାପ୍ରଭୁ ରତ୍ନଭଣ୍ଡାର ଅଡିଟ ସମସ୍ତ ଅଳଙ୍କାରର ତାଲିକା ପଦକ୍ଷେପ ନିଆଯାଇ ନାହିଁ। ଇଏ ଗୋଟିଏ ପ୍ରଶ୍ନ ରହିଥିଲା। ଆଉ ଗୋଟିଏ ପ୍ରଶ୍ନ ଯଦି ଦେଖିବା ତାହେଲେ ଯୋଉ ରତ୍ନଭଣ୍ଡାର ଖୋଲା ହେବା ସମ୍ପର୍କରେ ସୁରେଶ ରାଉତରାୟ ଯେଭଳି ଭାବରେ ପ୍ରଶ୍ନ ପଚାରିଥିଲେ ଯେ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଶେଷ ଥର ପାଇଁ କେବେ ଖୋଲା ଯାଇଥିଲା ଓ ଉକ୍ତ ସମୟରେ ଜଣ ଜଣ କଣ କଣ ରତ୍ନ କେତେ ପରିମାଣର ଗଚ୍ଛିତ ଥିଲା, ରତ୍ନଭଣ୍ଡାର ଏବେ ଖୋଲି ରତ୍ନକୁ ତନଖି କରିବା ପାଇଁ ପ୍ରସ୍ତାବ ଥିଲେ ବି ଏହା କେଉଁ କାରଣ ପାଇଁ କରାଯାଉନି ଆଉ ଶେଷ ଥର ଗଣିତ ହୋଇଥିବା ରତ୍ନ ସୁରକ୍ଷିତ ଅଛି କି ନାହିଁ ଅବଗତ କରାଇବେ କି? ଏ ପ୍ରଶ୍ନର ଉତ୍ତରରେ ଯାହା ରଖିଛନ୍ତି ପୂଜା, ଆଇନ ମନ୍ତ୍ରୀ ଯାହା କହିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର 1985 ମସିହା ଜୁଲାଇ ମାସ 14 ତାରିଖରେ ଶେଷ ଥର ପାଇଁ ଖୋଲାଯାଇଥିଲା। ଉକ୍ତ ସମୟରେ ଯୋଉ ଅଳଙ୍କାର ରହିଥିଲା ତାର ତାଲିକା ମଧ୍ୟ ଏକ ପ୍ରକାର ପ୍ରଦାନ କରାଯାଇଛି। ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଯୋଉ ରହିଛି, 454 ଗୋଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ରହିଛି। 12,838 ଭରି, ପ୍ରାୟ 12,838 ଭରି ମୂଲ୍ୟବାନ ପଥର ସହିତ ରହିଛି, ତାର ସୁନା ଅଳଙ୍କାର ରହିଛି। ଏଥିସହିତ ରୂପା ବାସନକୁସନ, ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ରହିଛି। ଯଦି ଆମେ ଦେଖିବା ତାହେଲେ 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ, 18,815 ଓ 6 ଅଣା ଭରିର ମୂଲ୍ୟବାନ ପଥର ସହିତ ରୂପା ସାମଗ୍ରୀ ରହିଛି। ଏବଂ ଯୋଉ ରହିଛି, ଯୋଉ ସାମଗ୍ରୀ ଗୁଡ଼ିକ ରହିଛି, ୟା ଭିତରେ 8 ଗୋଟି ସୁନା ମୂର୍ତ୍ତି, 6 ଗୋଟି ରୂପା ବାସନ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରି ନଥିବାରୁ ଏହାର ଆକଳନ କରାଯାଇ ପାରିନାହିଁ ବୋଲି ମଧ୍ୟ ଏଇ ଯୋଉ ଉତ୍ତରରେ ଉଲ୍ଲେଖ ରହିଛି। ତେବେ ରତ୍ନଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ କୌଣସି ପ୍ରସ୍ତାବ ନାହିଁ ବୋଲି ସେ ଲେଖିଛନ୍ତି। ଏବଂ 1978 ମସିହା ମେ 13 ତାରିଖ ଠାରୁ 1978 ମସିହା ଜୁଲାଇ 23 ତାରିଖ ମଧ୍ୟରେ ତାଲିକା କରାଯାଇଥିବା ସୁନା ଯୋଉ ରୂପା ସାମଗ୍ରୀ ରହିଛି ସେଗୁଡ଼ିକ ସୁରକ୍ଷିତ ଅଛି ବୋଲି କହିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ପୂଜା, ତାହେଲେ ଗତ କିଛି ଦିନ ଧରି, ଗତ କିଛି ମାସ ଧରି ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ କରାଯାଇଥିଲା ଯେ ପ୍ରକୃତିରେ ରତ୍ନଭଣ୍ଡାର ଖୋଲାଯିବ, ସେଥିରେ ଦେଖାଯିବ ଯେ ପ୍ରକୃତିରେ ସୁନା ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଭକ୍ତଙ୍କ ଠାରୁ ଆରମ୍ଭ କରି ସେବାୟତଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିଲା। ଏବଂ ବର୍ତ୍ତମାନ ଯୋଉ ଉତ୍ତର ଆସିଛି ଆଇନ ମନ୍ତ୍ରୀଙ୍କର ପ୍ରକୃତିରେ ଯେ କୌଣସି ପ୍ରସ୍ତାବ ନାହିଁ, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ ସମସ୍ତଙ୍କ ମନରେ
ଅର୍ଥାତ୍ ଅରିନ୍ଦମ, ରତ୍ନଭଣ୍ଡାର ରହସ୍ୟ ଆହୁରି କିଛି ଦିନ ପାଇଁ ରହସ୍ୟ ରହିଯିବ, ଏହା ହିଁ ସ୍ପଷ୍ଟ ହେଉଛି।
ହଁ, ନିଶ୍ଚିତ ଭାବରେ ସେଇଭଳି ସ୍ପଷ୍ଟ ହେଉଛି। ତେବେ
ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ହିଁ କିଛି ଦିନ ତଳେ ପ୍ରତିକ୍ରିୟା ଦେଇଥିଲେ ଯେ ଏସବୁ ଜଣାପଡ଼ିବା ଦରକାର, କେତେ ସୁନା ଗହଣା ଅଛି ଏବଂ ଆର ତଥ୍ୟ ସାମ୍ନାକୁ ଆସିବା ଦରକାର। କିନ୍ତୁ ଆଜି ଆଇନ ମନ୍ତ୍ରୀ ଗୃହରେ ଯାହା ତଥ୍ୟ ରଖିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତାବ ନାହିଁ।
ଶୁଣନ୍ତୁ, ଗୋଟେ କଥା ହଉଛି ଯେ ଏଇସବୁ ଜିନିଷ ରତ୍ନ ଭଣ୍ଡାର ଖୋଲିବା ଏବଂ ରତ୍ନ ଭଣ୍ଡାର ଉପରେ ତାର ଯୋଉ ବିପଦ ଅଛି ଭଣ୍ଡାର ଉପରେ, ଏସବୁ ଜିନିଷ ସରକାରଙ୍କ ତରଫରୁ କରାଯାଇଥିଲା ଏବଂ ସରକାରଙ୍କ ତରଫରୁ ଚାବି ଖୋଲିବା ବ୍ୟବସ୍ଥା କରାଯାଇଥିଲା ଏବଂ ସରକାରଙ୍କ ନିଜେ ଚାବି ଖୋଲିଲେ, ତାପରେ ଚାବି ହଜିଲା, ତାପରେ ଡୁପ୍ଲିକେଟ ଚାବି ମିଳିଲା ଏବଂ ସାଧାରଣ ଭକ୍ତମାନଙ୍କର ଗୋଟେ ସେବାୟତଙ୍କ ଉପରେ ଆସିଲା ଅଙ୍ଗୁଳି ନିର୍ଦ୍ଦେଶ ଯେ ବର୍ତ୍ତମାନ ସେବାୟତ ମାନେ ବୋଧେ ଏଠି ସବୁ ଗଣ୍ଡଗୋଳ କରୁଛନ୍ତି, ସୁନା ଫୁନା ମହାପ୍ରଭୁଙ୍କର ଅଛି କି ନାହିଁ, ଆମ ଉପରେ ସନ୍ଦେହ ଜାତ ହେଲା। ତେଣୁକରି ଆମେ ସେଠୁ କହିବା କଥା, ଯଦି ଆମ ଉପରେ ସନ୍ଦେହ ଜାତ ହଉଛି, ଯଦି ତଦନ୍ତ କମିଶନ ବସିଲା, ଯଦି ରାଜ୍ୟ ସରକାର ଖୋଲିବା ପାଇଁ ସବୁ ବନ୍ଦୋବସ୍ତ କରିଥିଲେ, ଖୋଲା ଚାବି ହଜିଲା, ପୁଣି ଡୁପ୍ଲିକେଟ ଚାବି ମିଳିଲା, ଏ ସବୁ ଜିନିଷ ଗୋଟେ ସନ୍ଦେହ ଘରକୁ ପଳେଇଲାଣି। ତେଣୁକରି ଆମେ ଅବିଳମ୍ବେ ଏହାର ବିଚାର କରାଯାଇ ବେଗାବେଗି ସରକାର ନିର୍ଦ୍ଦେଶ ଦେଇକରି ଖୋଲିବା ପାଇଁ ଆମେ କହିଥିଲୁ। ତେଣୁକରି ଯଦି ଏଇନେ ରାଜ୍ୟ ସରକାର ମନା କରିବେ, ତା ଦ୍ୱାରା ଆମର କୌଣସି ଉପାୟ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଯେଭଳି ଭାବେ କହିଥିଲେ ଯେ ସେବାୟତଙ୍କ ଉପରକୁ ଲୋକଙ୍କର ସନ୍ଦେହ ଆସୁଛି, ତେଣୁ ଆପଣ କହିଥିଲେ ଯେ ରତ୍ନଭଣ୍ଡାର ଆକଳନ କରାଯାଉ।
ତେଣୁକରି ଆମେ ଆଜି କହିଦେଉଛୁ,
କିନ୍ତୁ ଜାନୁଆରୀ 8ରେ ମଧ୍ୟ ଶୁଣାଣି ଅଛି, ଯେଉଁଥିରେ କି ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାରକୁ। ଯଦି ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବେ ନାହିଁ, ତାହେଲେ କିଭଳି ଭାବେ ରିପୋର୍ଟରେ କ'ଣ ଦର୍ଶାଇବେ ଯେ କେତେ ପରିମାଣର ସୁନା ଅଳଙ୍କାର ରହିଛି, କେତେ ପରିମାଣର ଅଳଙ୍କାର ଗଚ୍ଛିତ ରହିଛି, 1985 ପରେ ଆଜି ପର୍ଯ୍ୟନ୍ତ ସେତିକି ସୁରକ୍ଷିତ ଅଛି କି ନାହିଁ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି କହିଦଉଛି, ମୁଁ ସଦାବେଳେ ଗଣମାଧ୍ୟମ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଜିନିଷ ସମସ୍ତ ଜିନିଷ ସୁରକ୍ଷିତ ଅଛି। ତେଣୁକରି ଆଜି ଯୋଉ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ପରିଚାଳନା କମିଟି ତରଫରୁ ଯୋଉ ପ୍ରକାର ଭାବରେ ଖୋଲା ହେଲା, ତାର ଚାବି ହଜିଗଲା ଭିତରେ, ପୁଣି ଚାବି ମିଳିଲାନି, ଏ ସମସ୍ତ ତ ଆମକୁ ଭିତରକୁ ନେଇ ଆଇଲା ବର୍ତ୍ତମାନ ସନ୍ଦେହ ଘର ଭିତରକୁ। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ ବି, ମୁଁ ନିଜେ ଥିଲି ସୁପ୍ରିମକୋର୍ଟରେ, ନିଜେ କୋର୍ଟରେ ଯୋଉ 22ଟା ପଏଣ୍ଟ ଆଇଛି ତା ଦେହରେ ଅଛି। ତେଣୁକରି ଆମେ ବି ଅପେକ୍ଷା କରିଛୁ ମାନ୍ୟବର ସୁପ୍ରିମକୋର୍ଟକୁ ସେମାନେ ନଉଛନ୍ତି 2000 ଜାନୁଆରୀ 8 ତାରିଖ ଦିନ।
ତାମାନେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଆଇନ ମନ୍ତ୍ରୀ ଆଜି ଏଭଳି ଉତ୍ତର ରଖିଛନ୍ତି, ଯେତେବେଳେ ସୁପ୍ରିମକୋର୍ଟକୁ ରିପୋର୍ଟ ଦିଆଯିବ ତାହେଲେ ଏହା ସ୍ପଷ୍ଟ ହୋଇଯାଉଛି ଯେ 1985 ମସିହାର ତଥ୍ୟ ହିଁ ଦେଇ ଦିଆଯିବ, ତାହେଲେ କେମିତି ଜଣାପଡ଼ିବ?
ଶୁଣନ୍ତୁ, ନିଶ୍ଚିତ ଭାବରେ କାହିଁକିନା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଜାଣିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଚାବି ହଜିବା ଏସବୁ ଜିନିଷ ଘଣ୍ଟ ଟାଣିଛି ତାଙ୍କ ନଜରରେ ଅଛି। ତେଣୁ ରାଜ୍ୟ ସରକାର ସମସ୍ତେ ଜାଣିଛନ୍ତି। ତେଣୁକରି 85 ମସିହାଟାକୁ ଏଇନେ ତାଳମେଳ କଲେ ହବନି। ତେଣୁକରି ବର୍ତ୍ତମାନ ସେ କଣ ରିପୋର୍ଟ ଦଉଛନ୍ତି, ଆମେ ଦେଇ ସାରିଲା ପରେ ପରବର୍ତ୍ତୀ ପଦକ୍ଷେପ ମାନ୍ୟବର କୋର୍ଟ କଣ ନଉଛନ୍ତି, ଆମେ ସହଯୋଗ କରିବା ପାଇଁ ସେବାୟତ ପ୍ରତିନିଧି ଅଛନ୍ତି ଏବଂ ଆମେ ଏତିକି ଗୋଟିଏ କଥା କହିବୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଜିନିଷ ସୁରକ୍ଷିତ ଅଛି, କିନ୍ତୁ ଏ ମେଳକ ହେଇଯିବାଟା ନିହାତି ଦରକାର ଯେତେବେଳେ ସେବାୟତଙ୍କ ପ୍ରତିକ୍ରିୟା ହଉଛି।
ତାହେଲେ ଆପଣ କ'ଣ କରିବେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର? ଆଇନ ମନ୍ତ୍ରୀ କହିଦେଉଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ଅଡିଟ୍ ହେବନି, କିଛି ଲୋକଲୋଚନକୁ ଆସିବନି ବା ସର୍ବସାଧାରଣଙ୍କୁ କିଛି ତଥ୍ୟ ଆସିବନି।
ସେଇଟା କୋଉ ଦୃଷ୍ଟିରୁ ସରକାର କରିଛନ୍ତି ମୁଁ ତ ବର୍ତ୍ତମାନ ହଠାତ୍ ଜାଣିନାହିଁ, ବର୍ତ୍ତମାନ ଆପଣଙ୍କଠୁ ଶୁଣୁଛି ଏମିତି ସବୁ ଗୋଟେ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ନିଶ୍ଚିତ କଣ ପଦକ୍ଷେପ ନିଆଗଲା କଣ ନହେଲା ତାପରେ ଆମେ ଏଇ ବିବୃତ୍ତି ଦବୁ, ସମସ୍ତ ଜିନିଷ ଜାଣି ସାରିଲା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ। ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ସେବାୟତ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ କିଭଳି ଭାବେ ଆଭିମୁଖ୍ୟ? କାରଣ 1985 ମସିହାରେ ଖୋଲାଯାଇଥିଲା ଏବଂ ସେତେବେଳେ ଯାହା ଆକଳନ କରାଯାଇଥିଲା, ଜାନୁଆରୀ 8 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ତାହେଲେ ରାଜ୍ୟ ସରକାର 1985ର ତାଲିକା ହିଁ ଦେବେ, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି।
ଦେଖନ୍ତୁ, ଏଇ ତମାମ ପ୍ରଶ୍ନକୁ ନେଇ ଯଦି ଆମେ ଆଲୋଚନା କରିବା, ଏ ବାବଦରେ ସାରା ରାଜ୍ୟରେ ସାରା ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ଗୋଟେ ଉଦ୍ବେଗ ରହିଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଏବଂ ସୁପ୍ରିମକୋର୍ଟ ମଧ୍ୟ ଜାଣିବାକୁ ଚାହିଁଛନ୍ତି ବର୍ତ୍ତମାନର ଷ୍ଟାଟସ୍, ଯାହା ତାଙ୍କର ଯାହା ନିର୍ଦ୍ଦେଶ ଥିଲା ସେଥିରେ ଜଣାପଡ଼ୁଛି କେଉଁ କାରଣରୁ ରାଜ୍ୟ ସରକାର ଏ ବାବଦରେ ପ୍ରସ୍ତୁତ ନାହାନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ। ଇଏ ଗୋଟେ ବର୍ତ୍ତମାନ ସନ୍ଦେହଜନକ ବାତାବରଣ ସୃଷ୍ଟି କରିଛି ଏବଂ କାହିଁକି ପଛଘୁଞ୍ଚା ଦେଉଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଏଇଟା ସ୍ପଷ୍ଟ ହୋଇଯିବା ଦରକାର ଯେ ହିସାବ ଅନୁସାରେ ରତ୍ନଭଣ୍ଡାର ଯେତିକି ଅଳଙ୍କାର ରହିବା କଥା, ଯେତିକି ରହିବା କଥା ତାହା ସୁରକ୍ଷିତ ଅଛି ନା ନାହିଁ, ତାକୁ ସ୍ପଷ୍ଟ କରି ସର୍ବସାଧାରଣ ସେଇଟା ପରିଷ୍କାର ହେଇଯିବା ଦରକାର।
କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି?
କିନ୍ତୁ ଯେତେବେଳେ କୋର୍ଟ ଜାଣିବାକୁ ଚାହୁଁଛନ୍ତି ତାର ସ୍ଥିତି, ସେ ସମ୍ପର୍କରେ ସରକାର ଯେଉଁ ଆଭିମୁଖ୍ୟ ଆଜି ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି, ଇଏ ବର୍ତ୍ତମାନ ଗୋଟେ ଯେମିତି ଚାବି ହଜିଲା ବେଳେ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେମିତି ରତ୍ନଭଣ୍ଡାରର ରତ୍ନ ଗଚ୍ଛିତ ଥିବା ରତ୍ନର ପରିମାଣକୁ ନେଇକି ବର୍ତ୍ତମାନ ଅଧିକ ସନ୍ଦେହ ଘନୀଭୂତ ହେଉଛି ଯେ ଏ ବାବଦରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ସରକାର ମଧ୍ୟ ରଖିବା ଦରକାର।
ଓକେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ।
ଯେଉଁ କଥା ସରକାର କହୁଛନ୍ତି ବା ଆଇନ ମନ୍ତ୍ରୀ ଆଜି ଯାହା ତଥ୍ୟ ରଖୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାର ପ୍ରସ୍ତାବ ନାହିଁ, ଅର୍ଥାତ୍ 1985 ମସିହାରେ ଯେଉଁ ଆକଳନ କରାଯାଇଥିଲା ସେ ତଥ୍ୟକୁ ହିଁ ଦିଆଯିବ। ତାହେଲେ ତାପରେ ଯେଉଁ ସବୁ ଘଟଣା ଘଟିଛି, ଚାବି ହଜିବା ପ୍ରସଙ୍ଗ ହଉ, ଭକ୍ତଙ୍କ ଭିତରେ 4.5 କୋଟି ଓଡ଼ିଆଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ, ସବୁ ସୁନା ଅଳଙ୍କାର ମହାପ୍ରଭୁଙ୍କର ସୁରକ୍ଷିତ ଅଛି ତ, ସେ ପ୍ରଶ୍ନ ତ ଦୂର ହେବନି, ସନ୍ଦେହ ତ ଦୂର ହେବନି ଯଦି 1985ର ତଥ୍ୟ ଦିଆଯାଏ।
ନାଇଁ, ବିଲକୁଲ। ଯେଉଁଟା ଆମେ କହୁଛେ, ସମସ୍ତଙ୍କର, ସମସ୍ତ ରାଜ୍ୟବାସୀଙ୍କର ଗୋଟେ ନଜର ରହିଛି ଯେ ରତ୍ନ ଭଣ୍ଡାରରେ ଯେତେବେଳେ ଯେଉଁ ଭକ୍ତମାନେ ଯାହା ଦାନ କରିଛନ୍ତି ବା ଅତୀତରୁ ଯେବେଠାରୁ ଦାନ କରିକି ଆସୁଛନ୍ତି, ସେ ରତ୍ନ ସବୁ ରହିଛି କି ନାହିଁ। ଏବଂ ସେ ନେଇକରି ଆପଣ ନିକଟରେ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି ଯେ ରତ୍ନ ଭଣ୍ଡାର ଖୋଲାଯାଉ ଏବଂ ପୁଣି ଥରେ ଗଣତି କରାଯାଉ ବା ସେଠି କେତେ ରତ୍ନ ଭଣ୍ଡାରରେ କ'ଣ କ'ଣ ଅଛି ତାହା ଜନସାଧାରଣଙ୍କ ଆଗରେ ପ୍ରକାଶ କରାଯାଉ, ସେଇଟାକୁ ପ୍ରକାଶ କରିବା କଥା। କାହିଁକି ଯେ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି ତାହା ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।